କଟକ ମହାନଗର ନିଗମରେ ବିରୋଧୀ ଭୂମିକା ନିଭେଇବ କଂଗ୍ରେସ। ସିଏମ୍ସି ପାଇଁ କଂଗ୍ରେସ ପକ୍ଷରୁ ବିରୋଧୀ ଦଳର ନେତା ଭାବେ ସନ୍ତୋଷ ଭୋଳ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ଉପସ୍ଥିତିରେ ନିର୍ବାଚିତ 8 ଜଣ କଂଗ୍ରେସ କର୍ପୋରେଟରଙ୍କ ନେତା ଭାବେ ନିର୍ବାଚିତ ହୋଇଛନ୍ତି 50 ନମ୍ବର ୱାର୍ଡର କର୍ପୋରେଟର ସନ୍ତୋଷ ଭୋଳ। ସନ୍ତୋଷ ପୂର୍ବରୁ କର୍ପୋରେଟର ଥିବାବେଳେ ଜଣେ ଦକ୍ଷ ଯୁବ ନେତା ଭାବେ ତାଙ୍କର ସୁନାମ ରହିଛି।
ଏଭଳି ଭାବରେ କଟକ ମହାନଗର ନିଗମରେ ଦୁର୍ନୀତିର ସୀମା ବଢ଼ି ଚାଲିଛି ଏବଂ କଟକ ମହାନଗର ନିଗମରେ ପରିମଳ ବ୍ୟବସ୍ଥା ଦେଖନ୍ତୁ, ରାସ୍ତାଘାଟର ଦେଖନ୍ତୁ, ତେଣୁ ଏ ମଶାର ପ୍ରାଦୁର୍ଭାବ ଦେଖନ୍ତୁ। ତେଣୁ ଯେଉଁଭଳି ଭାବରେ ସମସ୍ୟା ଏଠି ଜାଇକାର ସମସ୍ୟା ଏଠି ମେଜର ସମସ୍ୟା ରହିଛି। ତେଣୁ ଏ ସମସ୍ୟାକୁ ନେଇକି ଆମେ ମ୍ୟୁନିସିପାଲିଟି କାଉନସିଲରେ ଆମର ପ୍ରସ୍ତାବ ସବୁ ରଖିବୁ। ତେଣୁ ଏହାକୁ ଆମେ ଭାବୁଛୁ ଏଇ ଯେଉଁ ସମସ୍ୟା ସବୁ ରହିଛି ତୁରନ୍ତ ମେୟରଙ୍କୁ ଆମେ କହିଛୁ, ତେଣୁ ମିଳିମିଶି କାର୍ଯ୍ୟ କରାଯିବ, ଯେକୌଣସି ଭାବେ କଟକ ସହରକୁ ସରଗ ସୁନ୍ଦର କରାଯିବ, ସେଥିପାଇଁ ସମସ୍ତେ ଏକଜୁଟ ହୋଇ ଲଢ଼ିବା ପାଇଁକି ଆମେ ମେୟରଙ୍କୁ ମଧ୍ୟ।